ମୁଁ ବିକ୍ରମ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାସ୍ତାକୁ ଓହ୍ଲାଇଲେ ଉତ୍ତରପ୍ରଦେଶରେ ମାଂସ ବେପାରୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବେଆଇନ କଂସେଇଖାନା ବନ୍ଦ ନିର୍ଦ୍ଦେଶ ପ୍ରତିବାଦରେ ଆଜି ରାଜ୍ୟ ସାରା ମାଂସ ବେପାରୀ କରୁଛନ୍ତି ପ୍ରତିବାଦ। ରାଜ୍ୟ ସରକାର ବେଆଇନ କଂସେଇଖାନା ବନ୍ଦ ନିର୍ଦ୍ଦେଶ ଦେବା ପରେ ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି ମାଂସ ବେପାରୀ। ବେପାର ପାଇଁ କଞ୍ଚା ମାଂସ ଆସୁନଥିବାରୁ ହାତ ବାନ୍ଧି ବସିଛନ୍ତି ମାଂସ ବେପାରୀ। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ସପ୍ତାହେ ନ ପୂରୁଣୁ ବେଆଇନ କଂସେଇଖାନା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛନ୍ତି। ବିଧାନସଭା ନିର୍ବାଚନରେ ବିଜେପିର ଇସ୍ତାହାରରେ ବେଆଇନ କଂସେଇଖାନା ବନ୍ଦ ପାଇଁ ପ୍ରତିଶ୍ରୁତି ପ୍ରକାଶ ପାଇବା ପରଠୁ 2 ମାସ ଭିତରେ ମାଂସ ବେପାରୀଙ୍କ 4,000 କୋଟି ଟଙ୍କା କ୍ଷତି ହୋଇଥିବା କହିଛନ୍ତି All India Meat and Livestock Exporters ଆସୋସିଏସନର ସଦସ୍ୟମାନେ। ପୁଣି କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତରପ୍ରଦେଶରେ ମାଂସ ବେପାରୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବେଆଇନ କଂସେଇଖାନା ବନ୍ଦ ନିର୍ଦ୍ଦେଶ ପ୍ରତିବାଦରେ ଆଜି ରାଜ୍ୟ ସାରା ମାଂସ ବେପାରୀ କରୁଛନ୍ତି ପ୍ରତିବାଦ। ରାଜ୍ୟ ସରକାର ବେଆଇନ କଂସେଇଖାନା ବନ୍ଦ ନିର୍ଦ୍ଦେଶ ଦେବା ପରେ ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି ମାଂସ ବେପାରୀ। ବେପାର ପାଇଁ କଞ୍ଚା ମାଂସ ଆସୁନଥିବାରୁ ହାତ ବାନ୍ଧି ବସିଛନ୍ତି ମାଂସ ବେପାରୀ, ଯାହାଫଳରେ କି କୋଟି କୋଟି ଟଙ୍କା କ୍ଷତି ହୋଇଛି। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ସପ୍ତାହେ ନ ପୂରୁଣୁ ବେଆଇନ କଂସେଇଖାନା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛନ୍ତି ଯୋଗୀ ଆଦିତ୍ୟନାଥ। ବିଧାନସଭା ନିର୍ବାଚନରେ ବିଜେପିର ଇସ୍ତାହାରରେ ବେଆଇନ କଂସେଇଖାନା ବନ୍ଦ ପାଇଁ ପ୍ରତିଶ୍ରୁତି ପ୍ରକାଶ ପାଇବା ପରଠୁ ଆମେ ଯଦି ଦେଖିବା, 2 ମାସ ଭିତରେ ମାଂସ ବେପାରୀଙ୍କ 4,000 କୋଟି ଟଙ୍କା କ୍ଷତି ହୋଇଥିବା କହିଛନ୍ତି All India Meat and Livestock Exporters ଆସୋସିଏସନର ସଦସ୍ୟମାନେ, ଯାହାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଉତ୍ତରପ୍ରଦେଶର ମାଂସ ବେପାରୀମାନେ। ଯୋଗୀ ଆଦିତ୍ୟନାଥଙ୍କ ଯେଉଁ ନିର୍ଦ୍ଦେଶନାମା, ତା ବିରୋଧରେ ସ୍ଲୋଗାନ ଦେଇଛନ୍ତି, ତା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଉତ୍ତରପ୍ରଦେଶର ମାଂସ ବେପାରୀ। ଯୋଗୀ ଆଦିତ୍ୟନାଥଙ୍କ ଯେଉଁ ନିର୍ଦ୍ଦେଶ ଥିଲା ଯେ ବେଆଇନ କଂସେଇଖାନା ବନ୍ଦ କରାଯାଉ, ଏହି ବେଆଇନ କଂସେଇଖାନା ବନ୍ଦ ନିର୍ଦ୍ଦେଶ ପ୍ରତିବାଦରେ ଆଜି ସାରା ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି ମାଂସ ବେପାରୀଙ୍କର ପ୍ରତିବାଦ। ରାଜ୍ୟ ସରକାର ବେଆଇନ କଂସେଇଖାନା ବନ୍ଦ ନିର୍ଦ୍ଦେଶ ଦେବା ପରେ ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇପଡ଼ିଛନ୍ତି ମାଂସ ବେପାରୀମାନେ। ବେପାର ପାଇଁ କଞ୍ଚା ମାଂସ ଆସୁନଥିବାରୁ ହାତ ବାନ୍ଧି ବସିଯାଇଛନ୍ତି ମାଂସ ବେପାରୀ। ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର ସପ୍ତାହେ ନ ପୂରୁଣୁ ବେଆଇନ କଂସେଇଖାନା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇ ରାଜ୍ୟ ରାଜନୀତିରେ ଗୋଟିଏ ପ୍ରକାର ଝଡ଼ ସୃଷ୍ଟି ହୋଇଛି।